Hello everyone, welcome to Higher Classes. +3 fourth semester history honours core paper 8ର long question ଗୋଟେ ଦେଖିବା। ସପ୍ତଦଶ ଶତାବ୍ଦୀରେ ଇଉରୋପରେ ଦେଖାଦେଇଥିବା ଦୁଇ ଗୁରୁତ୍ୱପୂର୍ଣ୍ଣ ସଙ୍କଟ କ'ଣ ଥିଲା? ହେଡ଼ିଂ: ସପ୍ତଦଶ ଶତାବ୍ଦୀ, 1600ରୁ 1700 ଖ୍ରୀଷ୍ଟୀୟ, ୟୁରୋପ ଇତିହାସରେ ବିଭିନ୍ନ ପ୍ରକାର ସଙ୍କଟ ଯୁଗ ଭାବରେ ପରିଚିତ। ଏହି ସମୟରେ ୟୁରୋପର ରାଜନୈତିକ, ଅର୍ଥନୈତିକ ଓ ସାମାଜିକ କ୍ଷେତ୍ରରେ ଗଭୀର ପରିବର୍ତ୍ତନ ଘଟିଥିଲା। ଏହି ଶତାବ୍ଦୀ ଦେଖାଦେଇଥିବା ଦୁଇଟି ପ୍ରମୁଖ ସଙ୍କଟ ଥିଲା ଅର୍ଥନୈତିକ ସଙ୍କଟ ଏବଂ ରାଜନୈତିକ ସାମରିକ ସଙ୍କଟ। ତ ହେଡ଼ିଂରେ ବୁକ୍କୁ ଦେଖିକି ଆଉ ମଧ୍ୟ ଆଡ଼୍ କରିପାରିବେ। ହେଡ଼ିଂରେ ଅଧିକ ଲେଖିଲେ ହିଁ ଭଲ, ଏତିକି ଚଲିବନି। ତ ଫାଷ୍ଟ ଅଛି ଅର୍ଥନୈତିକ ସଙ୍କଟ। ସପ୍ତଦଶ ଶତାବ୍ଦୀରେ ଇଉରୋପରେ ଅର୍ଥନୀତି ଗୁରୁତର ସମସ୍ୟା ସମ୍ମୁଖୀନ ହୋଇଥିଲା। ଜନସଂଖ୍ୟା ବୃଦ୍ଧିର ଗତି କମିଯିବା, କୃଷି ଉତ୍ପାଦନ ହ୍ରାସ ହେବା ଏବଂ ବାରମ୍ବାର ଦୁର୍ଭିକ୍ଷ ଏହା ମୁଖ୍ୟ କାରଣ ଥିଲା। ସେତେବେଳେ ୟୁରୋପରେ ଲିଟିନ୍ ଆଇନ୍ ଇଚ୍ ନାମକ ଜଳବାୟୁ ପରିବର୍ତ୍ତନ ପ୍ରଭାବ ପଡ଼ିଯିବା, ଯାହା ଫଳରେ ତାପମାତ୍ରା କମିଯାଏ, କୃଷି ଉତ୍ପାଦନ ହ୍ରାସ ପାଇଥିଲା। କୃଷି ଉତ୍ପାଦନ କମିଯିବାରୁ ଖାଦ୍ୟ ଅଭାବ ଦେଖାଦେଲା ଏବଂ ଖାଦ୍ୟଶସ୍ୟର ମୂଲ୍ୟ ବଢ଼ିଗଲା। ଫଳସ୍ୱରୂପ ସାଧାରଣ ଲୋକମାନଙ୍କ ଜୀବନ ଦୁର୍ବିସହ ହୋଇପଡ଼ିଥିଲା। ବ୍ୟବସାୟ ଓ ଶିଳ୍ପ କ୍ଷେତ୍ର ମଧ୍ୟ ଏହି ସଙ୍କଟରୁ ପ୍ରଭାବିତ ହେଲା। ଅନେକ ଲୋକ ବେକାରୀ ହୋଇପଡ଼ିଥିଲେ ଏବଂ ଦାରିଦ୍ର୍ୟ ବୃଦ୍ଧି ପାଇଥିଲା। ଏହି ଅର୍ଥନୈତିକ ସଙ୍କଟ ସମଗ୍ର ୟୁରୋପରେ ସାମାଜିକ ସ୍ଥିରତାକୁ ଦୁର୍ବିସହ କରିଦେଇଥିଲା। ନେକ୍ସଟ ଅଛି ରାଜନୈତିକ ଓ ସାମରିକ ସଙ୍କଟ। ସପ୍ତଦଶ ଶତାବ୍ଦୀରେ ୟୁରୋପୀୟ ଅନେକ ଯୁଦ୍ଧ ଏବଂ ରାଜନୈତିକ ସଂଘର୍ଷର ସାକ୍ଷୀ ହୋଇଥିଲା। ଏହି ସମୟରେ ସବୁଠାରୁ ଭୟଙ୍କର ଯୁଦ୍ଧ ଥିଲା 30 Year War। ଏହି ଯୁଦ୍ଧ ଧାର୍ମିକ ଏବଂ ରାଜନୈତିକ କାରଣରୁ ଆରମ୍ଭ ହୋଇ ପ୍ରାୟ ସମଗ୍ର ମଧ୍ୟ ୟୁରୋପକୁ ପ୍ରଭାବିତ କରିଥିଲା। ଯୁଦ୍ଧ ଯୋଗୁଁ ଲକ୍ଷ ଲକ୍ଷ ଲୋକଙ୍କ ମୃତ୍ୟୁ ଘଟିଥିଲା ଏବଂ ଅନେକ ସହର ଓ ଗ୍ରାମ ସ୍ୱୟଂ ହୋଇଯାଇଥିଲେ, ଧ୍ୱଂସ ହୋଇଯାଇଥିଲେ, ସରି। ସରକାରମାନେ ଯୁଦ୍ଧ ଖର୍ଚ୍ଚ ବହନ କରିବା ପାଇଁ ଅଧିକ କର ଲାଗୁ କରୁଥିଲେ, ଯାହା ଜନସାଧାରଣମାନଙ୍କ ଉପରେ ଭାର ବଢ଼ାଇଥିଲା। ଏହି ସମୟରେ ବିଭିନ୍ନ ଦେଶ ବିଦ୍ରୋହ ଓ ଗୃହଯୁଦ୍ଧ ମଧ୍ୟ ଦେଖାଦେଇଥିଲା। ଉଦାହରଣ ସ୍ୱରୂପ ଇଂଲିଶ ସିଭିଲ ୱାର ଇଂଲଣ୍ଡର ରାଜନୈତିକ ଇତିହାସରେ ଏକ ଗୁରୁତ୍ୱପୂର୍ଣ୍ଣ ଘଟଣା ଥିଲା। ସପ୍ତଦଶ ଶତାବ୍ଦୀରେ ୟୁରୋପରେ ଦୁଇ ପ୍ରମୁଖ ସଙ୍କଟ ହେଲା ଅର୍ଥନୈତିକ ସଙ୍କଟ ଏବଂ ରାଜନୈତିକ ସାମରିକ ସଙ୍କଟ। ଏହି ସଙ୍କଟଗୁଡ଼ିକ ୟୁରୋପୀୟ ସମାଜ, ଅର୍ଥନୈତିକ ଓ ରାଜନୈତିକ ଉପରେ ଗଭୀର ପ୍ରଭାବ ପକାଇଥିଲା। ତଥାପି ଏହି ସମସ୍ୟାଗୁଡ଼ିକ ପରବର୍ତ୍ତୀ କାଳରେ ୟୁରୋପୀୟ ଆଧୁନିକ ରାଷ୍ଟ୍ର ବ୍ୟବସ୍ଥା ଓ ଅର୍ଥନୈତିକ ବିକାଶର ଭିତ୍ତି ସୃଷ୍ଟି କରିଥିଲା। ଜୟ ଜଗନ୍ନାଥ, ଜୟ ମା ସମଲେଇ। ତ ଭିଡ଼ିଓକୁ ମୁଁ ଏଇଠି ଶେଷ କରୁଛି।